अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତଥାପି ସମୁଦୁଣୀ, ଏ ବାହାଘର ବିଷୟ ନେଇ ଆମେ ଟିକେ ଖୋଲାଖୋଲି କଥା ହେଇଯିବାଟା ଭଲ ହବ, ନଚେତ ଆଗକୁ କୌଣସି କଥା ନେଇ ଅଶାନ୍ତି ହେଲେ ଭଲ ଲାଗିବ।
ଏବେ ଦେବଙ୍କ ବିଷୟରେ କିଛି ପଚରା ପୁଚୁରି ଆରମ୍ଭ ନ ହେଇଯାଉ, ନହେଲେ ଦେବ କେଜାଣି କ'ଣ କହିଦେବେ।
ଆମ ଘରେ ସମସ୍ତେ ଭଲ ପାଠ ପଢ଼ିଛନ୍ତି।
ଅର୍ଚପା, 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 ଦେବ ଭାଇଆ ତାଙ୍କ ବୋଉ ଆସିଗଲେଣି। ଅପା, ଧୀରେ ଲମ୍ବା ଲମ୍ବା ନିଶ୍ୱାସ ନେ, ଆରାମରେ। ତୁ ଜମାରୁ ବି ଟେନସନ ନା। ତୁ ଟେନସନ ନ ନେଲେ ଆହୁରି ସୁନ୍ଦର ଦେଖାଯିବୁ।
ପୂଜା, ମୁଁ ତତେ ଅଚୋପାକୁ ଡାକିବାକୁ ପଠେଇଥିଲି ନା, ତୁ ଆସି ତା ସାଙ୍ଗେ ଥଟ୍ଟା କରୁଛୁ?
ବୋଉ, ଥଟ୍ଟା କେତେବେଳେ କଲି ଯେ? ମୁଁ ତ ତାକୁ ଡାକୁଥିଲି।
ଉଠ। ସବୁ ଠିକଠାକ ଲାଗିବା ଦରକାର।
ବାପରେ ବୋଉ, ମତେ ଲାଗୁଛି ଅର୍ଚୋପା ଯେତିକି ଟେନସନ ନାହିଁ, ତାଠୁ ଅଧିକ ଟେନସନ ତୁ ଅଛୁ। ଆରେ ବାବା, ଦେବ ଭାଇ ତ ଅର୍ଚୋପା କ୍ୱାଲିଟି ଭଲ ପାଉଛି ନା।
ଓହୋ ପୂଜା, ତୁ ଟିକେ ଚୁପ୍ ରହିବୁ କି? ପିଲାଟା ସବୁବେଳେ ବକର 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 ବକର। ହେ ପ୍ରଭୁ, ଏଥର ଯେମିତି ସବୁ କିଛି ଠିକ୍ କରିଦେବ, ଆଉ କିଛି ବି ଅସୁବିଧା ନ ହଉ।
ଆଗରୁ ବହୁତ ଜଣ ଦେଖିବାକୁ ଆସିଛନ୍ତି ଆଉ ବାହାଘର ଭାଙ୍ଗିକି ଚାଲି ଯାଇଛନ୍ତି।
ଏଥର ସେମିତି କିଛି ବି ହେବନି। ମୁଁ ତମ ବିଷୟରେ ସବୁ କିଛି ଜାଣିଛି, ଆଉ ତମେ ବି ମୋ ବିଷୟରେ। ବାହାଘର ପରେ ନା ମୁଁ ବଦଳିବି, ନା ମୁଁ ତମକୁ କେବେ ବଦଳିବା ପାଇଁ କହିବି। କାହିଁକି ନା ବାହାଘର ପରେ ସବୁଠୁ ବେଶୀ ଗୋଟେ ଝିଅ ହିଁ ବଳିଦାନ ଦେଇଥାଏ। ମୁଁ ସେ ପରିବାରର ଜ୍ୱାଇଁ ନୁହଁ, ପୁଅ।
ହଁ, ହେଲା ହେଲା ମା, ବାह ବାह। ବୋଉ, ଜିଜୁଙ୍କ ପାଟି ବନ୍ଦ କରିବି, ନହେଲେ ପାଟିରେ ମାଛି ପଶିଯିବ ଯେ।
ଆପଣମାନେ କିଛି ଖାଉନାହାନ୍ତି କାହିଁକି?
ହଁ ଦେବ ବାବା, ନିଅ।
ଏସବୁ ମୋ ଝିଅ ନିଜ ହାତରେ ତିଆରି କରିଛି।
ଆଚ୍ଛା, ତାହେଲେ ତ ମୁଁ ନିଶ୍ଚୟ ଖାଇବି।
ମ, ବଢିଆ ଲାଗୁଛି।
ଅଚୁ ଆମର ଯାହା କରେ ସବୁ ଭଲ କରେ, ଆଉ ଆମକୁ ଲାଗେ ଅଚୁ ହାତରେ ଯାଦୁ ଅଛି।
ଖାଲି ରନ୍ଧାବଢ଼ା ନୁହଁ, ଆମ ଅର୍ଚୁ ସବୁ କାମରେ ପାରଙ୍ଗମ। ଏ ଘରଟାକୁ ବି ଅଚୁ ହିଁ ସମ୍ଭାଳିଛି। ଯାହାର ଯାହା ଦରକାର ପଡ଼େ କେବଳ ଅଚୁକୁ ହିଁ ଖୋଜା ହୁଏ।
ସତରେ ଆଜ୍ଞା, ଅଚୁ ନଥିଲେ ଏ ଘର ଅଚଳ।
କେଜାଣି ସେ ଘରୁ ଚାଲିଗଲା ପରେ କେମିତି ଚାଲିବ ଏ ଘର।
ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ଝୁଅ ଯେତେବେଳେ ଚାହିଁବ ଆପଣଙ୍କ ଘରକୁ ଆସିବ। ଆମର ଡ୍ରାଇଭର ଅଛି, ଗାଡି ଅଛି, ଆଉ କଣ ଚିନ୍ତା? ଇଏ କଥାବାର୍ତ୍ତା କରିବାକୁ ଆସିବା ଖାଲି ବାହାନା। ମୁଁ ତ ନିଷ୍ପତ୍ତି ନେଇ ସାରିଛି, ମୋ ଘରେ ଯଦି କିଏ ବୋହୂ ହବ ସିଏ ହଉଛି କେବଳ ଅର୍ଚ୍ଚନା।
ତଥାପି ସମୁଦୁଣୀ, ଏ ବାହାଘର ବିଷୟ ନେଇ ଆମେ ଟିକେ ଖୋଲାଖୋଲି କଥା ହେଇଯିବାଟା ଭଲ ହବ, ନଚେତ ଆଗକୁ କୌଣସି କଥା ନେଇ ଅଶାନ୍ତି ହେଲେ ଭଲ ଲାଗିବ।
ଏବେ ଦେବଙ୍କ ବିଷୟରେ କିଛି ପଚରା ପୁଚୁରି ଆରମ୍ଭ ନ ହେଇଯାଉ, ନହେଲେ ଦେବ କେଜାଣି କ'ଣ କହିଦେବେ।
ଆମ ଘରେ ସମସ୍ତେ ଭଲ ପାଠ ପଢ଼ିଛନ୍ତି, ଖାଲି ଯାହା ମୋ ଅଚୁକୁ ଛାଡ଼ି।
ଅଷ୍ଟମରୁ ତା ପାଠପଢ଼ାଟା ବନ୍ଦ ହେଇଯାଇଛି।
ସେଥିରେ ତାର କିଛି ଭୁଲ ନାହିଁ। ମୋ ଦେହ ଖରାପ ହେଇଗଲା ଆଉ ଘର ସମ୍ଭାଳିବାକୁ ସିଏ।
ହଉ ହେଲା, ପାଠରୁ କଣ ମିଳିବ? ଝୁଅର ତ ଅଲଗା ଭଲ ଗୁଣ ସବୁ ଅଛି ନା। କୋଉ ସେ ଅଫିସ ଯାଉଛି ଯେ, ଏଇ ଖାଲି ଘର କାମ ଧନ୍ଦା ଟିକେ କରିପାରୁଥିବା ଦରକାର, ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳି ପାରୁଥିବା ଦରକାର, ଆଉ ଟିକେ ଆଦର ସ୍ନେହ କରୁଥିବା ଦରକାର। ଏତିକି ହେଲେ ତ କେତେ, ଆଉ କଣ ଦରକାର?
ତାହେଲେ ଆମର ଆଉ କିଛି କଥା ନାହିଁ। ଦେବ ଅର୍ଚୁ ଯଦି ପରସ୍ପରକୁ କିଛି ପଚାରିବାକୁ ଚାହୁଁଛନ୍ତି ତାହେଲେ ସେମାନେ କଥା ହୁଅନ୍ତୁ।
ସେ କଥା ଆଉ କ'ଣ ବାକି ଅଛି?
ଏ ଦେବ ବାବା, ଯଦି ତମର କିଛି ଜାଣିବାର ଅଛି ତାହେଲେ।
ନାଇଁ, ମୋର ସେମିତି କିଛି ବି ପଚାରିବାର ନାହିଁ।
ଅଚୁ, ତୁ?
ଦେବ ବାବା, କିଛି ଖରାପ ଭାବିବନି, ତମ ପାଠପଢ଼ା କେତେ ଯାଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।